Burning to the ground, you guys.
ଜଳୁଛି ପୁରା ଆମେରିକା, କାନ୍ଦୁଛନ୍ତି ଲକ୍ଷ ଲକ୍ଷ ଲୋକେ। ଛାରଖାର ହୋଇଗଲାଣି ପୁରା ସହର। 100 କିଲୋମିଟର ବେଗରେ ମାଡ଼ି ଆସୁଛି ନିଆଁ।
Ground, you guys.
ବଡ଼ ବଡ଼ କୋଠା, ଜନବସତିକୁ ଗିଳି ଯାଉଛି ନିଆଁ। ଆଜି ଆହୁରି ବଢ଼ିବ ନିଆଁ। ଭୟରେ ଲୋକେ ଛାଡ଼ିଲେନି ଘରଦ୍ୱାର। ଏମିତିକି ଉପରାଷ୍ଟ୍ରପତିଙ୍କ ଘରକୁ ମାଡ଼ିଗଲାଣି ନିଆଁ। ହଁ ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ଜଳୁଛି ଆମେରିକା। ସହରକୁ ମାଡ଼ି ଯାଉଛି ଏହି ପ୍ରଳୟଙ୍କାରୀ ନିଆଁ। 100 କିଲୋମିଟର ବେଗରେ ମାଡ଼ି ଯାଉଛି ନିଆଁ। ନିଆଁରେ ପଶିଗଲାଣି ଜନବସତି ଓ ବିଶାଳ ବିଶାଳ ଅଟ୍ଟାଳିକା। ଲକ୍ଷ ଲକ୍ଷ ଲୋକେ ବଞ୍ଚାଅ ବଞ୍ଚାଅ ନିଆଁ ଭିତରେ କରୁଛନ୍ତି ଚିତ୍କାର। ଅକାଳରେ ଚାଲିଯାଉଛି ଜୀବନ। ଲିଭୁନି ନିଆଁ, କମୁନି ଧୂଆଁ। ଏପର୍ଯ୍ୟନ୍ତ ନିଆଁରେ ଚାଲିଗଲାଣି 24 ଜଣଙ୍କ ଜୀବନ। କେହି କାହାକୁ ବଞ୍ଚାଇ ପାରୁନାହାନ୍ତି। ଜୀବନ ବିକଳେ ଘର ଛାଡୁଛନ୍ତି। ବଡ଼ ବଡ଼ ଅଟ୍ଟାଳିକା ଆଉ ବିଶାଳପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଗତ ଜାନୁଆରୀ 7 ତାରିଖରୁ ଆମେରିକା ଜଳୁଛି। ଛାରଖାର ହୋଇଗଲାଣି ପୁରା ସହର। କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ। ଗତ ସପ୍ତାହ ହେଲାଣି ଜଳୁଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ବହୁ ହଲିଉଡ ଷ୍ଟାରଙ୍କ ଦାମୀ ଦାମୀ କୋଠା ଏହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଖାଲି ଏତିକି ନୁହେଁ, ରାଜନେତାମାନଙ୍କ ବିଶାଳପୂର୍ଣ୍ଣ ଘର ମଧ୍ୟ ଜଳି ପୋଡ଼ି ଛାରଖାର ହୋଇଗଲାଣି। ବ୍ରେଟନେଟ୍ ଅଞ୍ଚଳରେ ଥିବା ଉପରାଷ୍ଟ୍ରପତି କମଳା ହାରିସଙ୍କ ଘର ଆଡ଼କୁ ମାଡ଼ିଯାଉଛି ନିଆଁ। ଏନେଇ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 3 କିଲୋମିଟର ଯାଏଁ ବ୍ୟାପି ଯାଇଛି ଏହି ନିଆଁ। ଏମିତିକି ଜଳୁଛି ପ୍ରସିଦ୍ଧ ହଲିଉଡ। ନିଆଁରେ ହଲିଉଡରେ ଜଳି ପୋଡ଼ି ପାଉଁଶ ହୋଇଗଲାଣି 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏହା ଥମିବାର ନାଁ ଧରୁନାହିଁ। ନିଆଁ ସହ ଚାରିଆଡ଼େ ବ୍ୟାପିବାରେ ଲାଗିଛି ଧୂଆଁ। ବର୍ତ୍ତମାନ ସୁଦ୍ଧା ଏହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲେଣି 24 ଜଣ। ସେହିପରି 12,000ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଗଲାଣି। ନିଆଁ ଲିଭାଇବା ପାଇଁ ସରକାର ଲାଗି ପଡ଼ିଛନ୍ତି, ତଥାପି ନିଆଁ ଆୟତ୍ତ ହେଉନାହିଁ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଝାଳ ବୁହା ପରିଶ୍ରମ ମଧ୍ୟ କରୁଛି, କିନ୍ତୁ ପ୍ରବଳ ପବନ ଯୋଗୁଁ ଏହା ଲିଭିବା ବଦଳରେ ବଢ଼ି ଚାଲିଛି। ସମୁଦ୍ର କୂଳରେ ବହୁଛି 100 କିଲୋମିଟର ପବନ। ଏଥିଯୋଗୁଁ ନିଆଁ ଲିଭାଇବା ଅସମ୍ଭବ ହୋଇପଡ଼ୁଛି। ପାଣିପାଗ ବିଭାଗର କହିବା ଅନୁସାରେ ଆଜି ଆହୁରି ଅଧିକ ପବନ ବହିବାର ସମ୍ଭାବନା ରହିଛି। ତେଣୁ ନିଆଁ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ଲସ୍ ଏଞ୍ଜେଲିସ୍ କାଉଣ୍ଟିର ଚାରି ଅଞ୍ଚଳରେ ନିଆଁ ବ୍ୟାପି ତାଣ୍ଡବ ରଚୁଛି। ଏଥିରେ ପେସିଫିକ୍ ପେଲିସେଡ୍ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପ୍ରାୟ 1000 ଏକର ଯାଏଁ ନିଆଁ ବ୍ୟାପିଛି, ଯେଉଁଥିରେ ହଜାର ହଜାର ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ଏଠାକାର ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଇଟନ୍ ଓ ଅନ୍ୟ ଅଞ୍ଚଳ ମଧ୍ୟ ନିଆଁର ପ୍ରକୋପ ଜାରି ରହିଛି। ଲସ୍ ଏଞ୍ଜେଲିସ୍ ଅଞ୍ଚଳରେ 100,000ରୁ ଅଧିକ ବାସିନ୍ଦା ବିସ୍ଥାପିତ ହୋଇଯାଇଛନ୍ତି। ସେହିପରି ନିଆଁ ଲାଗି ଅନେକ ହଲିଉଡ ଷ୍ଟାରଙ୍କ ବେଶ୍ ଦାମୀ ଘରଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ନିଆଁରେ ପୋଡ଼ି 25 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ସନ୍ଧାନୀ କୁକୁର ସ୍କ୍ୱାଡ୍ ସହାୟତାରେ ଅଗ୍ନି ପ୍ରଭାବିତ ଅଞ୍ଚଳରେ ଥିବା ଘର ଏବଂ ଅନ୍ୟାନ୍ୟ ଅଟ୍ଟାଳିକାରେ ସର୍ଚ୍ଚ ଅପରେସନ ଚାଲିଛି। ସୂଚନା ମୁତାବକ, ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଜାନୁଆରୀ 7 ତାରିଖରେ ଲାଗିଲାଣି, ଯାହା ଏକ ସପ୍ତାହ ପରେ ମଧ୍ୟ ଥମିବାର ନାଁ ଧରୁନି। ନିଆଁ ଲିଭାଇବା ପାଇଁ ଆକାଶ ମାର୍ଗରୁ ପାଣି ସିଞ୍ଚନ ମଧ୍ୟ ଚାଲିଛି, ତଥାପି ନିଆଁ ଆୟତ୍ତ ହେଉନାହିଁ। ଆମେରିକା ନିଆଁକୁ ଆୟତ୍ତ କରିବାକୁ ଫାୟାର ଫାଇଟର୍ସ ପଠାଇଲା କାନାଡା। ତେବେ ଆମେରିକା ନିଆଁରେ ଜଳିଗଲେଣି 24 ଜଣ। ଆଗକୁ ମଧ୍ୟ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.